ଓଡ଼ିଆ ଅଳ୍ପ ଗଳ୍ପ ବା ଲଘୁକଥା ଜଗତରେ ଅମିୟ ବେଜ୍ ସମ୍ପ୍ରତି ଏକ ପ୍ରତିଶ୍ରୁତି ସମ୍ପନ୍ନ ନାମ। ଫେସବୁକ୍ରୁ ଲେଖାଲେଖି ଆରମ୍ଭ କରି ଖୁବ୍ କମ୍ ସମୟ ମଧ୍ୟରେ ଚର୍ଚ୍ଚାର ପରିସରକୁ ଆସିଥିବା ଅମିୟଙ୍କ ଗଳ୍ପ ସବୁ ଆକାରରେ ସିନା ଛୋଟ, ହେଲେ ପାଠକର ଛାତିରେ ମାରି ଚାଲନ୍ତି ଚୋଟ ପରେ ଚୋଟ। 27 ଜୁନ୍ 1977ରେ ଘଟଗାଁ କେନ୍ଦୁଝରରେ ଜନ୍ମ। ବାପା ବଂଶୀଧର ବେଜ୍, ମା ଉମାରାଣୀ ବେଜ୍। ଡିଏନ୍ ହାଇସ୍କୁଲ କେନ୍ଦୁଝରରେ ସ୍କୁଲ ଶିକ୍ଷା ସାରି ସେ ନାମ ଲେଖାନ୍ତି କ୍ରମେ ଡିଡି କଲେଜ କେନ୍ଦୁଝର ଓ ଉତ୍କଳ ୟୁନିଭର୍ସିଟିରେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଶିକ୍ଷା ସମାପ୍ତ ପରେ ସମ୍ପ୍ରତି ସେ Bhushan Power and Steel Limited ସମ୍ବଲପୁରରେ କାର୍ଯ୍ୟରତ। ଅମିୟ ଲେଖାଲେଖି ଆରମ୍ଭ କରନ୍ତି 2016ରେ। ଲେଖାଲେଖିର ପ୍ରେରଣା ବାପା। ତାଙ୍କର ପ୍ରିୟ ଲେଖକମାନେ ହେଉଛନ୍ତି ଭୀମ ପୃଷ୍ଟି, ସଦାନନ୍ଦ ତ୍ରିପାଠୀ, ଅଜୟ ସ୍ୱାଇଁ, ଶକ୍ତି ମହାନ୍ତି, ହିରଣ୍ମୟୀ ମିଶ୍ର। କାଠ ଗଳ୍ପ ସଂକଳନର ସ୍ରଷ୍ଟା ଭାବେ ସେ ଯୁବ ପାଠକ ପାଠିକାଙ୍କ ନିକଟରେ ସୁପରିଚିତ। କଳିଙ୍ଗ ଲିଟେରାରୀ ଯୁବ ପୁରସ୍କାର, ଟାଇମ୍‍ପାସ୍ ପ୍ରଥମା ପୁରସ୍କାର, କଟକ ଲିଟରାରୀ ପ୍ରଥମ ବହି ପୁରସ୍କାର, ଷ୍ଟୋରି ମିରର ଯୁବ ପୁରସ୍କାର ଆଦି ବେଶ କିଛି ସ୍ୱୀକୃତି ତାଙ୍କୁ ମିଳିସାରିଛି ଅଳ୍ପ ଦିନର ଲେଖାଲେଖି ଭିତରେ। ଇଞ୍ଜିନିୟରିଂ ବୃତ୍ତି ଆଉ ସାହିତ୍ୟ ପ୍ରବୃତ୍ତି ଏ ଉଭୟଙ୍କ ସହ ତାଳମେଳ ରଖି ଆଗେଇ ଚାଲିଥିବା ଅମିୟ କହନ୍ତି, ସ୍ୱହିତରେ ସାହିତ୍ୟ, ସାହିତ୍ୟ ଏକ ନିର୍ମଳ ରୁଚି। ସ୍ତ୍ରୀ ମନ୍ଦାକିନୀ ବାରିକ ଓ ପୁତ୍ର ପ୍ରତ୍ୟୁଷଙ୍କୁ ନେଇ ତାଙ୍କର ସୁଖଦ ସଂସାର। ଗପ ବି ଗୋଟେ ସଦସ୍ୟ ସେଇ ପରିବାରର। ଗଳ୍ପ ସଂକଳନ କାଠ ପାଇଁ ଟାଇମ୍‍ପାସ୍ ବେଷ୍ଟସେଲର ପୁରସ୍କାର ପାଇବା ଅବସରରେ ପ୍ରକାଶନ ପକ୍ଷରୁ ତାଙ୍କୁ ଅସୁମାରୀ ଅଭିନନ୍ଦନ।